ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ମକରାପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏବଂ ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହୋଇଥିବାର ଜାଣିବାକୁ ମିଳିଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଏକ ଆଦିବାସୀ ଗାଁ ମକରାପଲ୍ଲୀ ଗ୍ରାମରେ ମଙ୍ଗଳବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଗୋଟାଏ ପରେ ଗୋଟିଏ ଘରକୁ ନିଆଁ ମାଡ଼ି ଯାଇଥିଲା। ଜୀବନ ବିକଳରେ ଲୋକମାନେ ବାହାରକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇପାରିନଥିଲା। ଜଙ୍ଗଲ ପାହାଡ଼ ଘେରା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ନେଟୱାର୍କ ସଠିକ୍ ଭାବରେ ରହୁନଥିବାରୁ ଦମକଳ ବାହିନୀକୁ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ ଅଗ୍ନି ବିପନ୍ନ ପରିବାର କେବଳ ପିନ୍ଧିଥିବା ଲୁଗା ଛଡ଼ା ଆଉ କିଛି ଉଦ୍ଧାର କରିନାହାନ୍ତି। ଏହି ଅଗ୍ନିକାଣ୍ଡରେ ଗ୍ରାମର ଜୟସେନ ଜାନି, ଦେବରାଜ ଜାନି, ହଜାରୀ ଜାନି, ଚରଣ ଜାନି, ଜୁଜାରୀ ଜାନି ଓ ବଳିଆ ଜାନିଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗ୍ରାମଟି ଗଞ୍ଜାମ ସୀମା ନିକଟରେ ଥିବା ଗଞ୍ଜାମ ଓ ନୂଆଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଅଗ୍ନିବିପନ୍ନଙ୍କ ଘରର ସମସ୍ତ ଆସବାବପତ୍ର, ଟଙ୍କା, ସୁନା ସମେତ ଏକାଧିକ ଛେଳି ପୋଡ଼ି ଯାଇଥିବାର ସୂଚନା ମିଳିଛି। ମକରାପଲ୍ଲୀ ଗ୍ରାମରେ ଘର ପୋଡ଼ି ହୋଇଥିବା ନେଇ ଖବର ପାଇ କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁ ଅଗ୍ନିବିପନ୍ନ ପାଖରେ ପହଞ୍ଚାଇ କ୍ଷତିଗ୍ରସ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ସମାଜସେବୀ ଡକ୍ଟର ରବୀନ୍ଦ୍ର ସେଠୀ ମକରାପଲ୍ଲୀ ଗ୍ରାମରେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ଭେଟିବା ସହିତ ସେମାନଙ୍କୁ ଲୁଗାପଟା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଶ୍ରୀ ସେଠୀଙ୍କର ଏଭଳି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବୁଧବାର ଦିନ ବାହାଡ଼ାଝୋଲା ରାଜସ୍ୱ ନିରୀକ୍ଷକ ଜ୍ଞାନଦୀପ ମହାନ୍ତି ଓ କର୍ମଚାରୀ ମଦନ ମୋହନ ପରିଡ଼ା ଉକ୍ତ ଗ୍ରାମରେ ପହଞ୍ଚି ଅଗ୍ନିବିପନ୍ନ ପରିବାର ପ୍ରତି ସମବେଦନା ଜଣାଇବା ସହ ସରପଞ୍ଚ ସାରସଧର ସାହୁଙ୍କ ଉପସ୍ଥିତିରେ କ୍ଷୟକ୍ଷତିର ଆକଳନ କରି ଅଗ୍ନିବିପନ୍ନକୁ ଜରିପାଲ ଏବଂ ମେଡିସିନ କିଟ୍ ପ୍ରଦାନ କରିଛନ୍ତି। ସରକାରୀ ନିୟମ ଅନୁସାରେ କ୍ଷତିଗ୍ରସ୍ତଙ୍କୁ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯିବା ନେଇ ରାଜସ୍ୱ ନିରୀକ୍ଷକ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।